ନମସ୍କାର ଦର୍ଶକ ବନ୍ଧୁ, ମୁଁ ତେଜେଶ୍ୱର। ଆପଣ ଦେଖୁଛନ୍ତି ଓଡ଼ିଶା ବ୍ଲଗର ତେଜେଶ୍ୱର ଚ୍ୟାନେଲରେ, ଯେଉଁଥିରେ ମୁଁ ଆପଣମାନଙ୍କୁ ଭଲ ଭଲ ପିକନିକ୍ ସ୍ପଟ୍ ଆଉ ପ୍ଲେସମେଣ୍ଟ ଉପରେ କହେ, ଯେଉଁଥିରେ କି ମୁଁ ଓଡ଼ିଶାର ଯେତିକ ପ୍ଲେସମେଣ୍ଟ ଜାଗା ଅଛି, ତା'ର ଭଲ ଫଟୋ ଭ୍ୟୁଜ୍ କରିକି ତା ବିଷୟରେ କିଛିଟା ତା'ର ହିଷ୍ଟ୍ରି ବର୍ଣ୍ଣନା କରିଥାଏ। ତ ଦର୍ଶକ ବନ୍ଧୁ, ଆଜି ଏଇ ଭିଡ଼ିଓରେ ଆମେ ଜାଣିବା ଯେଉଁ ନୃସିଂହନାଥ ମନ୍ଦିର ଅଛି, ବରଗଡ଼ ଜିଲ୍ଲାରେ ଅବସ୍ଥିତ, ତାରି ବିଷୟରେ ଜାଣିବା। ତ ଭିଡ଼ିଓଟି ଜାଣିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖେ କି ଆମ ଚ୍ୟାନେଲ୍ ଯଦି ଭିଡ଼ିଓ ଭଲ ଲାଗୁଛି, ତ ତଳେ କମେଣ୍ଟ କରି କୁହନ୍ତୁ ଆପଣମାନେ ଆଉ କେଉଁ କେଉଁ ଜାଗାର ବିଷୟରେ ଜାଣିବାକୁ ଚାହୁଁଛନ୍ତି ବା ଉତ୍କଣ୍ଠା ଭାବ ରଖିଛନ୍ତି କି ତା ବିଷୟରେ ଆପଣଙ୍କୁ କିଛି ଡିଟେଲ୍ସ ମିଳିପାରୁ। ତ ତା ବିଷୟରେ ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ କହିବି। ଆଉ ଏବଂ ଯଦି ଆମ ଭିଡ଼ିଓ ଭଲ ଲାଗୁଛି, ତ ଲାଇକ୍ କରିକି ଆକୁ ସେୟାର କରନ୍ତୁ ଆଉ ତା ସାଙ୍ଗରେ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଏଇ ରହସ୍ୟଟି ହେଉଛି, କିମ୍ବଦନ୍ତୀ ଅନୁସାରେ ବା ଆମର ଇତିହାସ ଅନୁସାରେ ଏହି ଅଞ୍ଚଳରେ ଏକଦା ଗୋଟିଏ ଶକ୍ତିଶାଳୀ ଅସୁର ଉପଦ୍ରବ କରୁଥିଲା। ବିଷ୍ଣୁ ତାକୁ ମାରିବାକୁ ବାହାରିବାରୁ ସେ ମୂଷା ରୂପ ଧରିନେଲା। ତ ମୂଷା ରୂପ ଧରିବାରେ ଛୋଟ ହେଇଗଲା। ତ ଛୋଟ ଜୀବକୁ ଧରିବା ବହୁତ ମୁସ୍କିଲ ହେଇଥାଏ। ଆଉ ସିଏ ଗୋଟେ ଗାତ ଭିତରେ ଯାଇ ପଶି ଯାଇଥିଲା। ତ ବିଷ୍ଣୁ ସାଙ୍ଗେ ସାଙ୍ଗେ ବିରାଡ଼ି ରୂପ ନେଇ, ଗୋଟେ ବିରାଡ଼ି ଯେମିତି ଆମର ଜାଣିଛନ୍ତି କି ବିଲେଇ ଯିଏକି ସଦାବେଳେ ମୂଷା ବିଲେଇକୁ ଡରିଥାଏ, ତ ସେଇଭଳି ବିରାଡ଼ି ରୂପ ନେଇକି ସେଇ ଗାତ ପାଖରେ ଜଗି ବସିଥିଲେ। ତ ସେବେଠାରୁ ସେ ଯେଉଁ ମୂଷାର ନାଁ ଥିଲା ଦୈତ୍ୟ ମୂଷା। ତ ଦୈତ୍ୟ ମୂଷା ସେ ଗାତରୁ ବାହାରିଲା ନାହିଁ କି ସେ ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ନ ବାହାରିଛି, ସେଇ ପର୍ଯ୍ୟନ୍ତ ଆମର ଯେଉଁ ସନ୍ଦ ତ ନୃସିଂହନାଥ ଆମର ଠାକୁର ଯିଏକି ବିରାଡ଼ି ରୂପରେ ଜଗି ରହିଛି। ପୂର୍ବପୁରୁଷର ଲୋକମାନେ କୁହନ୍ତି କି ଭଗବାନ ଆଜି ପର୍ଯ୍ୟନ୍ତ ସେଠାରେ ଏମିତି ବିରାଡ଼ି ରୂପ ନେଇକି ବସିଛନ୍ତି ଆଉ ସେଇ ଯେଉଁ ଦୈତ୍ୟ ମୂଷା ଠାରୁ ଲୋକମାନଙ୍କୁ ରକ୍ଷା କରିବା ପାଇଁ ସେ ଜଗି ରହିଥାନ୍ତି। ଦର୍ଶକ ବନ୍ଧୁ, ଏଠାରେ ସବୁଠୁ ଜନଗହଳି ବସତି ଅଧିକ ଦେଖାଯାଏ ଯେ ଯେତେବେଳେ ଆମର ବୈଶାଖ ମେଳା ହୁଏ, ଯେଉଁଟା ବୈଶାଖ ମାସରେ ପଡ଼େ, ଯେମିତିକି ଜାନୁଆରୀ ବା ଆମର ଜାନୁଆରୀରୁ ମାର୍ଚ୍ଚ ଭିତରେ ଯେତିକ ମାସ, ଜାନୁଆରୀ ମାର୍ଚ୍ଚ ବା ଖରା ଦିନ ଯେଉଁ ଆରମ୍ଭ ହେଲା ଯେଉଁ ମାସ ବୈଶାଖ ମାସ, ତ ସେଇ ମାସରେ ଆମର ଏଠାରେ ଆମର ମେଳା ଗୋଟେ ଟାଇପ୍ର ହୋଇଥାଏ, ଯେଉଁ ମେଳାରେ କି ଏଠି ବହୁତ ପ୍ରକାର ପୂଜା ପର୍ବ ଓ ଅଧିକ ଲୋକ ବି ଏଇଥିରେ ହେଇଥାନ୍ତି। ତ ପିକନିକ୍ ସ୍ପଟ୍ ଯିବା ପାଇଁ ଏଥିରେ ଆପଣ ଗୋଟେ ୱାଟରଫଲ୍ ବି ଏଠି ଆପଣଙ୍କୁ ମନ୍ଦିର ଭିତରେ ଆପଣଙ୍କୁ ୱାଟରଫଲ୍ ମିଳୁଛି। ଠାକୁରଙ୍କର ଭଲ ଭଲ ଅବସ୍ଥିତ ପିକ୍ଚର ଆପଣ ଯେମିତିକି ଏବେ ଭିଡ଼ିଓରେ ଦେଖୁଛନ୍ତି, ସେଇଭଳିଆ ଭଲ ଭଲ ସ୍ଥାନ ବି ଏଠି ରହିଛି, ଯେଉଁଠିକି ଆପଣ ଯାଇକି ଆପଣଙ୍କର ଏକ୍ସକର୍ସନ୍ ବା ପିକନିକ୍ ମନେଇ ପାରିବେ। ଭଲ ଭଲ ଜାଗା, ଐତିହାସିକ ବିଷୟରେ ଆପଣମାନେ ଏଥିରୁ ବି ବହୁତ ଭଲ ଜାଣିପାରିବେ। ତ ଦର୍ଶକ ବନ୍ଧୁ, ଆପଣ ଯଦି ସେଇ ଯେଉଁ ଶ୍ରୀ ନୃସିଂହନାଥ ମନ୍ଦିରକୁ ଯିବାକୁ ଚାହୁଁଛନ୍ତି, ତ ଆପଣଙ୍କ ପାଇଁ ତିନିଟା ଅପସନ୍ ରହୁଛି କି by airport, by railway and by bus। ତ ଯଦି ଆପଣ ଏୟାରପୋର୍ଟ ଥ୍ରୋରେ ଯାଉଛନ୍ତି, ତ ନିୟରେଷ୍ଟ ଏୟାରପୋର୍ଟ ଆପଣଙ୍କୁ ଦୁଇଟା ପଡ଼ିବ, ଯେଉଁଟାକି ବିଶାଖାପାଟଣା, ଯେଉଁଟାକି 490 କିଲୋମିଟର ବାଇ ରୋଡ଼ ବା ବାଇ ଟ୍ରେନ୍ ପୁଣି ଆପଣଙ୍କୁ ସେଠୁ ଆସିବାକୁ ପଡ଼ିବ। କିମ୍ବା ଯଦି ଆପଣ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଏୟାରପୋର୍ଟରୁ ଆସୁଛନ୍ତି, ତ ଆପଣଙ୍କୁ 429 କିଲୋମିଟର ସେଠୁ ବାଇ ରୋଡ଼ ଆପଣଙ୍କୁ ପଡ଼ିଯିବ ତା ଯେଉଁ ଦୂରତାଟା। କିନ୍ତୁ ଯଦି ଆପଣ ବସ୍ ଷ୍ଟପ୍ ଆସିବେ, ତ ନିୟରେଷ୍ଟ ବସ୍ ଷ୍ଟପ୍ ହେଉଛି ପଦମପୁର ବସ୍ ଷ୍ଟପ୍, ଯେଉଁଟାକି ବରଗଡ଼ ଡିଷ୍ଟ୍ରିକ୍ଟର ଗୋଟେ ଜାଗା ନା ପଦମପୁର। ସେ ପଦମପୁର ବସ୍ ଷ୍ଟପ୍ଠୁ ଆପଣଙ୍କୁ ଯେଉଁ ଗନ୍ଧମାର୍ଦ୍ଦନ ପର୍ବତ, ସେଇଟା 33 କିଲୋମିଟର ପଡ଼ିବ। ଆଉ ତା ସାଙ୍ଗରେ ଯଦି ଆପଣ ରେଲୱେ ଥ୍ରୋରେ ଆସିବେ, ରେଲୱେ ବାଇ ରେଲୱେ ଷ୍ଟେସନ୍, ତ ରେଲୱେ ଷ୍ଟେସନ୍ ହେଉଛି ନିୟରେଷ୍ଟ ରେଲୱେ ଷ୍ଟେସନ୍, ଯେଉଁଟାକି ବରଗଡ଼ ଡିଷ୍ଟ୍ରିକ୍ଟର ମେନ୍ ରେଲୱେ ଷ୍ଟେସନ୍। ସେଠୁ ଆପଣଙ୍କୁ ପୁଣି ବାଇ ବସ୍ରେ ଆସିବାକୁ ପଡ଼ିବ 115 କିଲୋମିଟର ଗନ୍ଧମାର୍ଦ୍ଦନ ପର୍ବତ ପର୍ଯ୍ୟନ୍ତ। ଦର୍ଶକ ବନ୍ଧୁ, ଆପଣ ଯଦି ଆସିବାକୁ ଚାହୁଁଛନ୍ତି, ତ ଯେଉଁମାନେ ପ୍ଲାନ୍ କରିଛନ୍ତି କି ଆପଣ ସେଇ ନୃସିଂହନାଥ ମନ୍ଦିରକୁ ଆସିବାକୁ ଚାହୁଁଛନ୍ତି, ତ ମୋତେ ତଳେ କମେଣ୍ଟ କରି କୁହନ୍ତୁ। ଆଉ ଯେଉଁମାନେ ଭିଡ଼ିଓ ଦେଖିକି ଆପଣଙ୍କୁ ଭଲ ଲାଗିଲା, କିଛିଟା ଆପଣ ମୋତେ ସଜେସନ୍ ଦେବାକୁ ଚାହୁଁଛନ୍ତି, ଭିଡ଼ିଓ କିମ୍ବା ଅଲଗା କୌଣସି ଉପରେ ସଜେସନ୍ ଦେବାକୁ ଚାହୁଁଛନ୍ତି, ତ ତଳେ କମେଣ୍ଟ କରି କୁହନ୍ତୁ। ଆଉ ଆମ ଭିଡ଼ିଓ ଯଦି ଭଲ ଲାଗୁଛି, ତ ଏଇ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ତ ସବସ୍କ୍ରାଇବ୍ ବଟନ୍କୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନ୍କୁ ଦବାନ୍ତୁ, କିନ୍ତୁ ଯେବେ ବି ନେକ୍ସଟ ନ୍ୟୁ ଅପଡ଼େଟ୍ ଆସିବ, ଆପଣମାନଙ୍କୁ ଇନଷ୍ଟାଣ୍ଟ ନୋଟିଫିକେସନ୍ ମିଳିଯିବ। ତ ଦର୍ଶକ ବନ୍ଧୁ, ଭିଡ଼ିଓରେ ଏତିକି ତ ରହୁଛି। ଦର୍ଶକ ବନ୍ଧୁ, ଦେଖା ପୁଣି ତ ରହୁଛି। ଦର୍ଶକ ବନ୍ଧୁ, ପୁଣି ନେକ୍ସଟ ଏପିସୋଡ଼ ଆପଣମାନଙ୍କ ସାଙ୍ଗେ ଦେଖାହେବ। ତ ସେଥିପାଇଁ ଜୟ ଜଗନ୍ନାଥ।